ଅଯୋଧ୍ୟାର ଆଜିର ଯେଉଁ ଚିତ୍ର, ଦୁଇଟି ପ୍ରକାରର ଚିତ୍ର ଆମେ ଦେଖୁଛନ୍ତି। ପ୍ରଥମ ହେଉଛି ଯେ ଏକ ଆଧ୍ୟାତ୍ମିକ ପରିବେଶ ଏବଂ ଲୋକଙ୍କ ଭିତରେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ସେମାନଙ୍କ ଭିତରେ ଗୋଟେ ଖୁସି ଏବଂ ଉତ୍ସାହ, ଏବଂ ଦ୍ୱିତୀୟଟି ହେଉଛି ବ୍ୟବସ୍ଥା, ଯାହା ସରକାରୀ ବ୍ୟବସ୍ଥା, ସୁରକ୍ଷାର କଥା କୁହାଯାଉ, ଅନ୍ୟାନ୍ୟ ଆୟୋଜନର କଥା କୁହାଯାଉ, ଏସବୁ ବେଶ ବ୍ୟାପକ ରହିଛି। ସୁରକ୍ଷାର କଥା ଆମେ ଯଦି କହୁଛନ୍ତି ତ ଆପଣ ଏଇ ଯେଉଁ ସାମ୍ନା ପଟର ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ହନୁମାନଗଡ଼ି କି ରାସ୍ତା। ଡାହାଣ ପଟକୁ ହନୁମାନଗଡ଼ି, ଯେଉଁଠିକି ପ୍ରଧାନମନ୍ତ୍ରୀ ଆସି ପ୍ରଥମେ ଯିବେ, ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରିବେ, ତାପରେ ଶ୍ରୀରାମ ଲାଲାଙ୍କର ଯେଉଁ ଜନ୍ମସ୍ଥାନ ସେଠାକୁ ଯିବେ ଏବଂ ସେଠାରେ ମଧ୍ୟ ଯେଉଁ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଯେଉଁ କଡ଼ା ସୁରକ୍ଷାର ବ୍ୟବସ୍ଥାର କଥା ଆପଣ କହୁଛନ୍ତି, ମୋ ପଛପଟର ଏ ବ୍ୟାରିକେଡ୍ ହିଁ ବୟାନ କରୁଛି ଯେ କେତେ ବଡ଼ ସୁରକ୍ଷାର ଇନ୍ତଜାମ କରାଯାଇଛି ଏଠାରେ। ପୁରା ଅଯୋଧ୍ୟା ନଗରୀକୁ ଚତୁଃପାର୍ଶ୍ୱରୁ ବର୍ତ୍ତମାନ ବନ୍ଦ କରାଯାଇଛି, ଯେମିତି କୌଣସି ଆଉଟସାଇଡର ୟା ଭିତରକୁ ଏଣ୍ଟ୍ରି କରିବେ ନାହିଁ। ପ୍ରଥମ କଥା, ଯେଉଁ ଯେଉଁ ସବୁ ସ୍ଥାନ ଗୁଡ଼ିକ ରହିଛି ସେ ସ୍ଥାନ ଗୁଡ଼ିକୁ କେମିତି ଆଉ ଥରେ ଲେଖା ଚେକ୍ କରାଯିବ ଏବଂ କୌଣସି ଲୋକଙ୍କର ୟା ଭିତରକୁ, ଏଇ ଯେଉଁ ରେଷ୍ଟ୍ରିକ୍ଟେଡ୍ ପ୍ଲେସ୍ ଯେଉଁଟା ରହିଲା ତା ଭିତରକୁ ଯେମିତି କେହି ପ୍ରବେଶ ନ କରିବେ ସେ କଥା ଦେଖାଯାଉଥିବ। ଏବଂ ଦେଖୁଥିବେ ଯେଉଁମାନେ ସବୁ ରାପିଡ଼ ଆକ୍ସନ୍ ଫୋର୍ସ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀମାନେ ରହିଛନ୍ତି, ଇଏ ହେଉଛି ଅଯୋଧ୍ୟାର ମୁଖ୍ୟ ରାସ୍ତା ବା ପୁରୀର ବଡ଼ଦାଣ୍ଡ ଯେଉଁଭଳି, ଇଏ ହେଉଛି ଗୋଟିଏ ସେଇ ପ୍ରକାରର ଏଠିକାର ରାସ୍ତା ଆପଣଙ୍କୁ ଦେଖାଉଛୁ, ଯେଉଁ ରାସ୍ତା ଗତକାଲି ସନ୍ଧ୍ୟାରେ ସମ୍ପୂର୍ଣ୍ଣ ଦୀପମୟ ହୋଇଥିଲା। ସ୍ଥାନୀୟ ବାସିନ୍ଦାମାନେ ଅସଂଖ୍ୟ ଦୀପ ରାସ୍ତା ଉପରେ ଥୋଇ ଯେଉଁ ଦୀପଦାନ କରି ଯେଉଁ ଭବ୍ୟ ସ୍ୱାଗତ କରିଥିଲେ ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ, ତାହା ଥିଲା ଅଯୋଧ୍ୟାବାସୀମାନଙ୍କର ସ୍ୱତନ୍ତ୍ରତା। ଏହି ଦୀପକୁ ଜାଳିବା ସହିତ ସେମାନେ ନିଜ ନିଜର ଖୁସିକୁ ମଧ୍ୟ ବୟାନ କରିଥିଲେ, ଯେଉଁ ଦୀର୍ଘ ଦିନର ଅପେକ୍ଷା ରହିଥିଲା ସେମାନଙ୍କର, ରାମଲାଲାଙ୍କର ଭବ୍ୟ ମନ୍ଦିର ତିଆରି ହେବ, ତାହା ଥିଲା ସେମାନଙ୍କର ଆନ୍ତରିକ ଇଚ୍ଛା। ପଛପଟର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଏବେ ଯେଉଁ ମୁଖ୍ୟ ସ୍ଥାନ ରହୁଛି ସେଇ ମୁଖ୍ୟ ସ୍ଥାନର ଦେଖିବେ ଦୃଶ୍ୟ ଯେ ବଜ୍ରଯାନ ବର୍ତ୍ତମାନ ଆସୁଛି। এই ବଜ୍ରଯାନ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନଙ୍କ ପାଇଁ ମୁତୟନ ହୋଇ ରୁହେ। ଆପଣ ଜାଣିଥିବେ, ଯେତେବେଳେ ଭିଭିଆଇପି ମାନଙ୍କର ଗସ୍ତ ହୁଏ, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାର କଥା ଆସେ, ସେତେବେଳେ ଏ ବଜ୍ରଯାନ ରୁହେ। ଅନ୍ୟାନ୍ୟ ଯେଉଁ ସବୁ ତା ପଛକୁ ସୁରକ୍ଷା ସମ୍ବନ୍ଧିତ ଗାଡ଼ି ଗୁଡ଼ିକ ମଧ୍ୟ ରହିଛି, ତାକୁ ମଧ୍ୟ ଆପଣ ଦେଖୁଥିବେ ଯେ ଏସବୁର ବର୍ତ୍ତମାନ କାର୍ଯ୍ୟ ରହିଲା ଯେ ସୁରକ୍ଷା ପ୍ରକ୍ରିୟାକୁ କେମିତି ଏମାନେ ତ୍ୱରାନ୍ୱିତ କରିବେ। ପ୍ରତ୍ୟେକଟି ଅଯୋଧ୍ୟା
ନିଶ୍ଚିତ ଭାବେ ଦେବୀପ୍ରସାଦ, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବର୍ତ୍ତମାନର ତାଜା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ପୁଣି ଥରେ ସଜାଡ଼ି ଦିଆଯାଉଛି ଏବଂ ଆଉ କିଛି ସମୟର ବ୍ୟବଧାନ ଭିତରେ ହନୁମାନଗଢ଼ି ମନ୍ଦିରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ସମସ୍ତ ବ୍ୟବସ୍ଥାକୁ ସଜାଡ଼ି ଦିଆଯାଉଛି।